ଝିଅଟେ ଅଛି ମାନେ ପୁଅଟେ ପ୍ରସ୍ତାବ ନେଇକି ଯିବ। ତୋ ଯଦି ପସନ୍ଦ ହେଲାନି ମନା କରିବୁ, ନାଇଁ ଆମେ ବାହାଘର କରିବୁନି। କ'ଣ କହିଲା ଜାଣିଛୁ ସାର୍?
କ'ଣ କହିଲେ?
ଏଇଟା ଖୁଣ୍ଟ ଚଢା ଲୋକଟା, ୟାର ଚଢ଼ି ଚଢ଼ିଆ ଉପରେ ଚଢ଼ିଗଲାଣି।
ଆଉ କ'ଣ ମିଛ କହିଲି?
ସାର୍, କୋଉଦିନ ଏ ତାରରେ ଛଡ଼ିକି ମରିବ, ମୋର ୟା ପରେ ଭରସା ପାଉନି, ମୁଁ ୟାକୁ ଝିଅ ଦେବିନି।
ମରିବ ତ।
ଭରସା ପାଇଲାନି।
ହଁ,
ଆଉ ତୁ କୋଉ ହିସାବରେ ଭରସା ରଖିଥିଲୁ ଯେ ତୋ ଭଉଣୀ ବାହାଘର ଦିନ ଲାଇନ୍ଟା ରହିବ? ଭରସା ଭାଙ୍ଗିଦେଲି।
ଇଏ ୟା ମୁହଁକୁ ଦେଖୁଛନ୍ତି, ଏ ରାଗଟା କ'ଣ କହିଲେ ସାର୍? ଇଏ ଆମ ଘରକୁ ଆସିଥିଲା ତା ବାପା ମା ସପରିବାର ନେଇକି ପ୍ରସ୍ତାବ ମୋ ଭଉଣୀର,
ଆଚ୍ଛା, ଆଙ୍କର ବାହାଘର ଆପଣଙ୍କ ଭଉଣୀ ସହିତ ଇଏ ବାହା ହେଇଥାନ୍ତା?
ମୋ ଭଉଣୀ ସହିତ। ହଁ, ମୋ ଭଉଣୀଟା କ'ଣ କହିଲେ, ପୁରା ଗୋଲାପର ପାଖୁଡ଼ି ଭଳିଆ, ପୁରା ସୁନ୍ଦର କ୍ୟୁଟ୍ଟା, ବୁଝିପାରିଲେ?
ଆଚ୍ଛା,
ଆଉ ଇଏ ଦେଖନ୍ତୁ ବ୍ଲାକ୍ ବୋର୍ଡ଼ ଭଳିଆ ଦେଖାଯାଉଛି। ମୁଁ କୋଉ ମୁହଁରେ କେଜାଣି ସାର୍ ପ୍ରସ୍ତାବ ନେଇକି ଆଇଥିଲା ଆମ ଘରକୁ, ମନା କରିଦେଲି ସିଧା।
ଯେମିତି ମନା କଲୁ ପାଇଲୁ। ସାର୍, ଦୁଃଖ କଥା, ତୋ ଘରକୁ ମୁଁ ପ୍ରସ୍ତାବ ନେଇଗଲି, ଘରେ ଝିଅଟେ ଅଛି ମାନେ ପୁଅଟେ ପ୍ରସ୍ତାବ ନେଇକି ଯିବ।
ହଁ,
ତୋ ଯଦି ପସନ୍ଦ ହେଲାନି ମନା କରିବୁ, ନାଇଁ ଆମେ ବାହାଘର କରିବୁନି। କ'ଣ କହିଲା ଜାଣିଛୁ ସାର୍?
କ'ଣ କହିଲେ?
ଏଇଟା ଖୁଣ୍ଟ ଚଢା ଲୋକଟା, ୟାର ଚଢ଼ି ଚଢ଼ିଆ ଉପରେ ଚଢ଼ିଗଲାଣି।
ଆଉ କ'ଣ ମିଛ କହିଲି?
ସାର୍, କୋଉଦିନ ଏ ତାରରେ ଛଡ଼ିକି ମରିବ, ମୋର ୟା ପରେ ଭରସା ପାଉନି, ମୁଁ ୟାକୁ ଝିଅ ଦେବିନି।
ମରିବ ତ।
ଭରସା ପାଇଲାନି।
ହଁ,
ଆଉ ତୁ କୋଉ ହିସାବରେ ଭରସା ରଖିଥିଲୁ ଯେ ତୋ ଭଉଣୀ ବାହାଘର ଦିନ ଲାଇନ୍ଟା ରହିବ? ଭରସା ଭାଙ୍ଗିଦେଲି।
ନିଜେ ମାନିଲେଟି ସାରେ। ଏଇନେ କ'ଣ କହୁଥିଲା ଆପଣଙ୍କୁ? ଆପଣଙ୍କୁ ଟୋଟାଲି ମିଛ କହୁଥିଲା, ଆପଣଙ୍କୁ ଟୋଟାଲି ମିଛ କହୁଥିଲା କି ନା ମୁଁ ମୋ ପର୍ସନାଲ ରାଗ ସୁଝାଏନି। ଇଏ ଦେଖିଲେ ଏଠି ମୁହଁରେ ନିଜ ମୁହଁରେ ମାରିଲେଟି
କଥାରେ ବାବା ଅଛି, ପାଣିରେ ଘର କରି କୁମ୍ଭୀର ସହିତ କେବେ ଶତ୍ରୁତା କରିବ ନାହିଁ।
କ'ଣ ବାବା?
ତମେ ଶତ୍ରୁତା କରିବ ବଞ୍ଚିଯିବ,
ଆଚ୍ଛା, ଠିକ ଅଛି।
କୁମ୍ଭୀର।
ଭଉଣୀ ବାହାଘର ଆରାମସେ ହେଇଗଲା ତ?
କୋଉଠି ହେଲା? ହେଇଥିଲେ ମୁଁ କାହିଁ ଆପଣଙ୍କ ପାଖକୁ ଆସନ୍ତି, କୋର୍ଟର ଦ୍ୱାରସ୍ଥ ହେଇଥାନ୍ତି?
ଭଉଣୀର ବାହାଘର ହେଇନି?
ଆରେ କି ପ୍ରୋବ୍ଲେମ୍ ଜାଣିଛନ୍ତି ଆଜ୍ଞା?
ବାହାର କରିବୁ
ଦେଖନ୍ତୁ, ବର ଆଇଲା, ବର ଆଇଲା, ବର ଆସିଲା ବେଳକୁ ତାକୁ ଯେଉଁ ସ୍ୱାଗତ, ଯେଉଁ ତାର ବିଧି ଯାହା ଅଛି କଲ ଠିକ୍ ଆଜ୍ଞା। ଛକ ମୁଣ୍ଡରେ ତାର ଥାକ ମୁଣ୍ଡା ଅଛି ଯେଉଁଠି ମେନ୍ ଲାଇନ୍ କାଟିବ ଆଜ୍ଞା, ଠିକ୍ ସେଇ ଟାଇମ୍ରେ ଆଜ୍ଞା କାଟିଦେଲା।
ହଁ,
ଆମେ ଫ୍ଲାସ୍ ଲଗେଇକି ଯେମିତି ଯାହା କରିକି
ଓହୋ, ହଁ ହଁ,
କିଏ କୋଉଠି ଚିଲେଇଲା, ଛୋଟ ଛୁଆ ଡରିଗଲେ ଅନ୍ଧାରରେ। ଏଇ ପରିସ୍ଥିତି ଆଜ୍ଞା। ତାକୁ ନେଇଗଲୁ ଇଏକୁ ଆଜ୍ଞା, ଠିକ୍ ଖାଇବେ, ବରଯାତ୍ରୀ ଆଇଛନ୍ତି। ଗୋଟେ ଝିଅ ଘର ମାନେ, ଗୋଟେ ଝିଅର ବାହାଘର ମାନେ ଆପଣ ଜାଣିଥିବେ କେତେ କଷ୍ଟ, କେତେ ମୁସ୍କିଲ।
ହୁଁ ହୁଁ।
ହଁ
କାହିଁକି? ମୋ ସାଙ୍ଗେ ବାହାର କରିଥାନ୍ତୁ, ଶାନ୍ତିରେ ହେଇଥାନ୍ତା।
ଦେଖିଲେ, ତୋ ସହିତ ବାହାଘର ଶଳା ଖୁଣ୍ଟ ଚଢ଼ା କୋଉଦିନ ଚଢ଼ିକି ମରିବ। ହଁ, କର୍ମ ଘେନି ଫଳ ସାର୍ ନିଜେ କହୁଥିଲା, ନିଜେ ପାଇବ ସେ ଫଳ। ମୁଁ କହୁଛି ସାର୍, ଆପଣ ଦିନେ ଦେଖନ୍ତୁ, ମୁଁ ଆପଣଙ୍କୁ ଫଟୋ ପଠେଇବି।
ତୁ ମୋ ନାଁରେ କମ୍ପ୍ଲେନ୍ ଦେଇଛୁ ତ?
ଏମିତି ମେଲେଇକି ପଡ଼ିଥିବ, ଏମିତି ଲାଖି ଯାଇଥିବ ପୁରା।
ହଉ, 7 ଦିନ ତୁ ଘରେ ଅନ୍ଧାର ରହିବୁ, 7 ଦିନ ଘରେ ଅନ୍ଧାର ରହିବୁ ତ କହିଦେଲି।
ରୁହ, ଆରେ ଆରେ, ଆଗ ତାଙ୍କୁ କହିବାକୁ ଦିଅ।
ଦେଖନ୍ତୁ ସାର୍,
ଭାଇ, ପାନ ଖଣ୍ଡ ଅଛି?
ଏ
ନାଇଁ ମ, ଥାନ୍ତା ଯେ ଖାଇଥାନ୍ତା, ନହେଲେ ନାହିଁ। କ'ଣ ମୁଁ ସତରେ ମାଗୁଛି ନା କ'ଣ?
ଆରେ, ତମକୁ କ'ଣ ପାନ ମାଗୁଛି?
But why? ଇଏ କ'ଣ କଲା, ଠିକ୍ ବରଯାତ୍ରୀ ଆଇଛନ୍ତି। ଆଚ୍ଛା, ବରଯାତ୍ରୀଙ୍କର ଭୋଜି ଭାତ ଖାଇବାରେ ଯଦି ଚର୍ଚ୍ଚା ଟିକେ 19-20 ହେଲା ମାନେ ସିଏ 99 100 ବର୍ଷ ହେଇବ।
ଅସୁବିଧା। ହୁଁ ହୁଁ,
ଏଇ ଟାଙ୍କେ ଟାଙ୍କେ ଲୋଡ଼ କରିକି ଆସେ, ସିଏ କ'ଣ ବୁଝିବେ ତମର ଲାଇନ୍ କାହିଁ କଟିଛି? ମୁଁ ତାକୁ ବୁଝେଇବି, ମୋ ଭଉଣୀକୁ ବାହା ହେବାକୁ ଆଇଥିଲା, ମୁଁ ମନା କରିଥିଲି, ସେ କାଟି ଦେଉଛି, ତମେ କାହିଁ ହଇରାଣ। ଆଜ୍ଞା ଠିକ୍ ବାଢ଼ିଲା ବେଳକୁ ଅନ୍ଧାର ଆଜ୍ଞା, ସିଏ ଖଲିରେ ଜାଗାରେ ତାଙ୍କ କୋଳ ଉପରେ ଯାଇକି ଡାଲମା,
ଅନ୍ଧାର। ଓହୋ,
ଆଉ ରାଇତା ଦେଲା ବେଳକୁ ରାଇତା ଯାଇକି କାହା ମୁଣ୍ଡ ଉପରେ, କାହା ଆଖିରେ ପଶିଗଲାଣି, ଆଉ କାହା କୋଉଠି କୋଉଠି ପଇଲାଣି। ଯୋଉ ଝଗଡ଼ା ଗହଳି ଏଇ ଲୋକଟା ପାଇଁ ଆମେ ଲାଷ୍ଟକୁ ସାର୍ ମାନେ ବାହାଘର ହେଇ ହିଁ ପାଇଲାନି, ତା ପରଦିନକୁ ହେଲା।
କର୍ମ ଘେଣି ଫଳ ପାଇବୁ ସେମିତି, ତୁ କର୍ମ କରିବୁ
ଲାଷ୍ଟକୁ ସେମାନେ ରାଗିକି
ଚିଡ଼ଉଛି ସାର୍, ଦେଖନ୍ତୁ
ଯେମିତି।
ପଳେଇଲେ।
ସାର୍, ଏଇଠି ମୁଁ ଯୋଉ ଭଳିଆ ରାଗିକି ଅଛି, ମୁଁ କୋର୍ଟ ଫୋର୍ଟ ମାନିବିନି, ମୁଁ କହୁଛି
ଓ ବାବୁ, ଥଟ୍ଟା ମଜା ଏଠି କରନି ବାବା। ଗୋଟେ ଭାଇ ତା ଭଉଣୀକି ହରେଇଛି, ହରେଇଛି ମାନେ ତାର ବାହାଘର ହେଇପାରିନି, କେତେ କଷ୍ଟ ସେ କରିଥିବ। ଆଁ,
ସହଜ କାମଟାକୁ ସିଏ କଷ୍ଟ କଲା
ତମେ ଠିକ କରିଛ ମ, ତାଙ୍କୁ ବାହାଘର କରେଇନ। ତା ମୁହଁଟା ଦେଖ, ଯୋଉ ଗାଁରେ ଦେଖିଛ ଖୋଳା ହେଇକି ଗୋବର ଆଉ ଲୁଣ ପଡ଼େ, ତାକୁ କ'ଣ କହନ୍ତି?
ସେଇ କଥା ବା। ଆଉ
ନ୍ୟୁଟ୍ରାଲ ନା ଫେଜ୍?
ହଁ, ସେଇ କ'ଣ ଆର୍ଥିଂ ଫାର୍ଥିଂ କରନ୍ତି ଯୋଉ, ହଁ, ଠିକ୍ ଚିହ୍ନିଲେ ଆପଣ।
ଆର୍ଥିକ ଯୋଉ କହନ୍ତିନି, ଦିଟା ତାରି ଭଳିଆ ଦେଖାଯାଉଛି।
କିନ୍ତୁ ସିଏ ସେଇ ଜିନିଷଟାକୁ କେବେ ବୁଝୁନି କି ଇଏ କରୁନି।
କାହା ପାଇଁ ସାର୍? ଖରା ତଳେ କାମ କରୁଥିଲି ଏମିତି ହେଇଛି। ମୁଁ ଯଦି ଏସି ଶୁଅନ୍ତି ମୋର କାହିଁ କ'ଣ ହୁଅନ୍ତା?
ହେଲା ମୁଣ୍ଡରେ ବାଳ ନାହିଁ, ଭଉଣୀକୁ ବାହା ହେବାକୁ ଆଇଲା ଧାଇଁ।
ରୁହ ରୁହ। ଆଚ୍ଛା, ତମ ଅଣ୍ଡରରେ କେତେଟା ଯାଉଛି ପଞ୍ଚାୟତ?
5ଟା ପଞ୍ଚାୟତ ଯାଉଛି ମୋ ଅଣ୍ଡରରେ।
5ଟା ପଞ୍ଚାୟତ। ତାମାନେ ଯୋଉଠି କ'ଣ କିଏ ଅସୁବିଧା ତମର କଲା, ତମେ ତାଙ୍କର ଅସୁବିଧା କରଉଛ।